ପଡ଼ା ବାସୀଙ୍କୁ ଜାଗା ଚିହ୍ନଟ କରି ଥଇଥାନ କରିବା ପାଇଁ ଆଲୋଚନା କରାଯାଇଛି। ତେବେ ପ୍ରଥମ ପର୍ଯ୍ୟାୟରେ 40 ଜଣ ବାସିନ୍ଦାମାନଙ୍କ ପାଇଁ ନାମ ଚିହ୍ନଟ କରି ସେମାନଙ୍କ ଦସ୍ତଖତ ନେଇଥିଲେ। ମଙ୍ଗଳବାର 23/5 ତାରିଖ ଦିନ ଅତିରିକ୍ତ ତହସିଲଦାର ଜାଗା ଚିହ୍ନଟ କରି ଜାଗା ପ୍ରଦାନ କରିବେ ବୋଲି କହିଥିଲେ। 10 ଦିନ ମଧ୍ୟରେ ଉକ୍ତ 40 ଜଣ ବସ୍ତି ଖାଲି କରି ଯିବେ ବୋଲି ଦସ୍ତଖତ କରିଥିଲେ। ସେମାନଙ୍କୁ ଥଇଥାନ ସ୍ଥଳୀରେ ବିଦ୍ୟୁତ ଗମନାଗମନ ସୁବିଧା ଓ ଜମିର ପଟ୍ଟା ପ୍ରଦାନ କରିବେ ବୋଲି ଅତିରିକ୍ତ ତହସିଲଦାର ପରଶୁରାମ ବର୍ତ୍ତା ଓ ରେଳବାଇ ଡିଏନ୍ ସଞ୍ଜୀବ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
एडमिनिस्ट्रेशन की मदद से तहसीलदार साहब को, एडिशनल तहसीलदार जो बत्रा साहब को आज यहाँ पे मजिस्ट्रेट नियुक्त किया गया था और आप स्टेट गवर्नमेंट बहुत सारा फोर्स प्रोवाइड किया। तो जो हमारा 126 इविक्शन ऑर्डर जिसका हो चुका है, वो 2-3 महीने से पेंडिंग था। उसमें लास्ट टाइम कलेक्टर मैडम भी रिक्वेस्ट किए थे कि इसको इलेक्शन है, इसको प्रोसेस को बढ़ा दो, क्योंकि इनका लैंड अलॉटमेंट प्रोसेस आगे चल रहा है। तो उसी के हिसाब से आउट ऑफ 88 आदमी को ये लोग लैंड अलॉटमेंट कर दिया। वो जब हम लोग को स्टेट अथॉरिटी से अप्रूवल मिलने के बाद में हम लोग आज का डेट फिक्स किया था, उसी में बत्रा साहब को नॉमिनेट किया गया था। तो आज फाइनली ये लोगों का जो इंक्रोचर का रिक्वेस्ट थे, हम लोग डिसाइड किया है। ये लोग सब इन राइटिंग लिख के दिया, उसमें कॉरपोरेटर है, स्टेट का हमारा तहसीलदार साहब, हम लोग और जो भी ऑफिशियल्स है, सबके सामने कि ये लोग 20 दिन के अंदर खाली कर देंगे। इसलिए हम लोग इन लोगों से रिटर्न एश्योरेंस लेके नेक्स्ट डेट 10 जून डिसाइड किया है। 10 जून को हम लोग यही इविक्शन प्रोसेस स्टार्ट करेंगे।
ୱାନ୍ ଆପ୍ଲିକେସନ୍ 130 ଆସିଥିଲା। ତାହିଁରୁ ଆମର ଇନକ୍ୱାରି ହେଇଥିଲା। ଇନକ୍ୱାରିରୁ ଆମର କେତେ ଜଣ ଇଲିଜିବୁଲ୍ ହେଲେ, କେତେ ଜଣ ଇନଇଲିଜିବୁଲ୍ ହେଲେ, ସେମାନଙ୍କର ଆମର ଟୋଟାଲ୍ 88 ଜଣଙ୍କର ଇଲିଜିବୁଲ୍ ହେଇଛନ୍ତି। 88ରୁ ଆମର ଫାଷ୍ଟ ଫେଜ୍ରେ ଆମେ 40 ଜଣଙ୍କୁ ଜାଗା ଦେଖେଇଛୁ ଏବଂ ସେକେଣ୍ଡ ଫେଜ୍ରେ ମଧ୍ୟ ଆମେ 48 ଯେଉଁଟା ରହିଲେ, ସେମାନଙ୍କୁ ମଧ୍ୟ ସେକେଣ୍ଡ ଫେଜ୍ରେ ଦେଖାଇନି, ଦେଖାଇ ଯାଇଛି। ଆଉ ତାର ବାଦ ମାନେ ଯେହେତୁ କହୁଛନ୍ତି ଯେ ଆମେ ଆଉ ଜାଗାଟା ଆଉ ଥରେ ଡିମାର୍କେସନ୍ କରିବାକୁ ଚାହୁଁଛୁ, ତ ସେଇଟା ଆମେ ଆଉ ଥରେ ଫାଇନାଲ୍ କରିଛୁ ଯେ ଆମେ ସୋମବାର ଦିନ ସେମାନଙ୍କୁ ଆଉ ଥରେ ସେଇ ଜାଗାଟା ଆଉ ଥରେ ସେମାନଙ୍କୁ ତାଙ୍କର ପ୍ରେଜେନ୍ସରେ ଆଉ ଥରେ ଦେଖେଇବୁ। ଆଉ ସାର୍ଙ୍କର ଯେମିତି ଡେଟ୍ ଆଗରୁ ଡେଟ୍ କରିଛନ୍ତି, ସେ ଡେଟ୍ ଭିତରେ ଆମେ ତାଙ୍କର ଯାହା କାଗଜପତ୍ର ମଧ୍ୟ ଆମେ ପ୍ରୋସେସ୍ରେ ଅଛି, ସେଇଟା କମ୍ପ୍ଲିଟ୍ କରିବୁ।
ସାର୍, କହିବେ ସାର୍, ସେ ଜାଗାରେ କିଏ ଗୋଟେ ଜଣେ ନାହାନ୍ତି, ଉଲ୍ଟା ତାପରେ ସରପଞ୍ଚ ବି କହୁଛନ୍ତି କି ତା ଆମଠାରୁ ପରମିସନ୍ ନେଇନାହାନ୍ତି ତହସିଲଦାର କିଏ ଜାଗାଟା ଦେବା ପାଇଁ ବୋଲି କହୁଛନ୍ତି। ଏଭଳିଆ ଅଭିଯୋଗ ଗୋଟେ ଲୋକଙ୍କଠାରୁ ଆସୁଛି। କ'ଣ ତା ବିଷୟରେ କ'ଣ କହିବେ ସାର୍?
ନାଇଁ, ସେଇ ଜାଗାଟା ତାର ନୁହଁ। ଯେହେତୁ ଗଭର୍ଣ୍ଣମେଣ୍ଟର ଜମିଟା, ସିଏ କିଛି ସମୟ ମଧ୍ୟ ଏନକ୍ରୋଚ୍ କରିଥିଲା, କିନ୍ତୁ ଏନକ୍ରୋଚମେଣ୍ଟ ଏପର୍ଯ୍ୟନ୍ତ ତାର କିଛି ଚାଷ କରିବାର କି କୌଣସି ପ୍ରୁଫ୍ ତା ପାଖରେ ମଧ୍ୟ ନାହିଁ। ସେଇ ବ୍ୟକ୍ତି ମଧ୍ୟ କୁହାହେଇଥିଲା, ଯେତେବେଳେ ଆମେ ଡିମାର୍କେସନ୍ ଯାଇଥିଲୁ, ସେ ବ୍ୟକ୍ତି ମଧ୍ୟ କୁହାହେଇଥିଲା ଯେ ଯଦି ତୋର କିଛି ମାନେ ପ୍ରୁଫ୍ ଅଛି, ତୁମର ଯଦି କିଛି ପ୍ରୁଫ୍ ଅଛି ସେ ଜାଗା ଉପରେ, ସେଇଟା ନେଇକି ଆମେ ତହସିଲରେ କିମ୍ବା ଆମକୁ ମାନେ ସେ ଡକୁମେଣ୍ଟ ପ୍ରଡ୍ୟୁସ୍ କରିବା ପାଇଁ କୁହାହେଇଥିଲା। ଆଜି ଯାଏଁ ସେ କିଛି ଡକୁମେଣ୍ଟ ପ୍ରଡ୍ୟୁସ୍ କରିନାହାନ୍ତି ତାଙ୍କର ଦଖଲ ବିଷୟରେ। ଏବଂ ଆଉ ଜାଗା ରହିଲା ଯେଉଁଟା ଅବଜେକ୍ସନ୍ ଦେବା କଥା ସରପଞ୍ଚ, ସେମାନେ ଆମ ନୋଟିସ୍ ଅଲରେଡ଼ି ଦେଇଛୁ, ସେମାନେ ରିଟର୍ନ ଆମକୁ ଏପର୍ଯ୍ୟନ୍ତ କିଛି ରିଟର୍ନ କିଛି ଦେଇନାହାନ୍ତି ସେ ବିଷୟରେ। ତେଣୁ ଜାଗାଟା ବର୍ତ୍ତମାନ ପର୍ଯ୍ୟନ୍ତ ସେ ଜାଗାଟା କ୍ଲିୟର ଅଛି, ଡିସ୍ପ୍ୟୁଟ୍ କିଛି ନାହିଁ।